ମୁଁ ଅଷ୍ଟବସୁମାନଙ୍କ ମଧ୍ୟରେ ଶେଷ ବସୁ। ମୁଁ ଗଙ୍ଗାପୁତ୍ର। ମୋ ମାତାଙ୍କ ଗର୍ଭରୁ ଜାତ ପ୍ରଥମ 7 ଜଣ ବସୁ ଗଙ୍ଗାରେ ମୁକ୍ତି ପାଇ ସ୍ୱର୍ଗଲୋକକୁ ଗମନ କରିସାରିଛନ୍ତି। ମୁଁ ବଶିଷ୍ଠଙ୍କ ଠାରୁ ବେଦ ଶିକ୍ଷା କରିଛି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଦେବଗୁରୁ ବୃହସ୍ପତିଙ୍କ ଠାରୁ ମୁଁ ନୀତି ଶିକ୍ଷା ଅଧ୍ୟୟନ କରିଛି। ପରଶୁରାମଙ୍କ ଠାରୁ ଅସ୍ତ୍ର ଶିକ୍ଷା କରିଛି। ଏତେ ସବୁ ଶସ୍ତ୍ର ଶାସ୍ତ୍ର ଶିକ୍ଷା କରିସାରିଲା ପରେ ବି ମୁଁ ନିଜ ଜୀବନକୁ ଭଲ ଭାବରେ ବୁଝିବା ପାଇଁ ଏତେ ଅକ୍ଷମ କାହିଁକି? ପୁତ୍ର ହେଇ ପିତାଙ୍କ ମନୋକାମନା ମୁଁ ଜାଣିପାରୁନାହିଁ କାହିଁକି?
କାରଣ ଏ ବୟସରେ ଯାହା କରିବା କଥା ନୁହେଁ ସେ କଥା ମୁଁ ଚିନ୍ତା କରୁଛି।
ପିତାଶ୍ରୀ।
ହଁ ପୁତ୍ର, ତୁମେ ଭାବନି ଯେ ମୁଁ ଜୀବନରେ କିଛି ଶିକ୍ଷା ଲାଭ କରିନି ବୋଲି। ମୁଁ କୁରୁବଂଶର ରାଜା ଶାନ୍ତନୁ। ତୁମ ମାତା ଗଙ୍ଗାଙ୍କ ରୂପରେ, ଗୁଣରେ, ତାଙ୍କ ବ୍ୟବହାରରେ ଆଉ ତାଙ୍କ ସ୍ୱଭାବରେ ମୁଗ୍ଧ ହୋଇ ମୁଁ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲି। ଆଉ ସେ ମଧ୍ୟ ମୋ ପ୍ରସ୍ତାବରେ ରାଜି ହେଇ ମୋତେ କହିଲେ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ତୁମର ପ୍ରିୟ ଅପ୍ରିୟ ଯାହା ଚାହିଁବି ସେୟା କରିବି। ମୁଁ ମଧ୍ୟ ତାଙ୍କ କଥା ରାଜି ହେଇ ତାଙ୍କୁ ବିବାହ କଲି। ହେଲେ ପୁତ୍ର, ମୋରି ଆଖି ଆଗରେ ମୋର 7 ଜଣ ପୁତ୍ରକୁ ସେ ଗଙ୍ଗା ଜଳରେ ସମାଧି ଦେଇଦେଲେ। ଆଉ ତୁମ ଜନ୍ମ ପରେ ଯେତେବେଳେ ସେ ତୁମକୁ ଗଙ୍ଗା ଜଳରେ ସମାଧି ଦେବାକୁ ଚାହିଁଲେ, ମୁଁ ସେତେବେଳେ ତାର ଘୋର ପ୍ରତିରୋଧ କଲି। ଆଉ ତାଙ୍କ କହିବା ଅନୁସାରେ ସେ ସବୁଦିନ ପାଇଁ ଆମକୁ ଛାଡ଼ି ବାହୁଡ଼ି ଗଲେ।
ସେ କଥା ମୁଁ ସବୁ ଜାଣେ ପିତାଶ୍ରୀ, ହେଲେ ଆପଣଙ୍କର ଏ ପରିଣତ ବୟସରେ ଚିନ୍ତାର କାରଣ କ'ଣ?
କାରଣ ମୁଁ ମୋହଗ୍ରସ୍ତ।
ତାହେଲେ ମୁଁ ଯାହା କିଛି ସବୁ ଶୁଣୁଛି ସେସବୁ କ'ଣ ସତ୍ୟ ପିତାଶ୍ରୀ?
ସତ୍ୟ, ସତ୍ୟ ଯୁବରାଜ ଦେବବ୍ରତ, ଏ କଥା ଧ୍ରୁବ ସତ୍ୟ। ଆପଣଙ୍କ ପିତା ମୋ କନ୍ୟା ସତ୍ୟବତୀଙ୍କୁ ବିବାହର ମନୋରଥ ନେଇ ମୋ ପାଖରେ ପହଞ୍ଚିଥିଲେ।
ତାହେଲେ ଆପଣ ଏ ବିବାହ ପ୍ରସ୍ତାବରେ ରାଜି ହେଲେ ନାହିଁ କ'ଣ ପାଇଁ? ମୋ ପିତା କ'ଣ ଆପଣଙ୍କ କନ୍ୟା ପାଇଁ ଯୋଗ୍ୟ ନୁହନ୍ତି?
ମହାରାଜ ଶାନ୍ତନୁକୁ ଜାମାତା ରୂପେ ପାଇବା ପାଇଁ କିଏ ବା ନ ଚାହେଁ? କିନ୍ତୁ ମୋ କନ୍ୟାର ଭାଗ୍ୟ ଭବିଷ୍ୟତ ଆଉ ତା ସନ୍ତାନମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ମୁଁ ଶଙ୍କିତ, ଆଶଙ୍କିତ।
କିନ୍ତୁ କାହିଁକି?
ଏ କଥା କେବଳ ମୁଁ ଏକାନ୍ତରେ କଥା ହେବି।
ପିତାଶ୍ରୀ, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଦୟାକରି ଆମକୁ ଏକାନ୍ତରେ କଥା ହେବାର ସୁଯୋଗ ଦିଅନ୍ତୁ।
ଠିକ୍ ଅଛି ପୁତ୍ର, ହେଲେ ଏମିତି କିଛି ନିଷ୍ପତ୍ତି ନେବ ନାହିଁ ଯେଉଁ ନିଷ୍ପତ୍ତିରେ ସାରା ଭାରତବର୍ଷର ଇତିହାସ ବଦଳିଯିବ।
ଆପଣଙ୍କ ପାଇଁ ଆଉ ଏ ଭାରତବର୍ଷ ପାଇଁ ଯାହା ମଙ୍ଗଳମୟ ହେବ, ମୁଁ ଯୁବରାଜ ହିସାବରେ ସେ ନିଷ୍ପତ୍ତି ନେବି। ଆପଣ ଏବେ
ଠିକ୍ ଅଛି ପୁତ୍ର, ଏବେ ତାହେଲେ ମୁଁ ଆସୁଛି।
କୁହନ୍ତୁ ଧୀବର ରାଜ, କୋଉ କଥା ପାଇଁ ଆପଣ ଶଙ୍କିତ ଓ ଆତଙ୍କିତ?
ମୋ କଥା ଶୁଣିଲେ ଆପଣଙ୍କୁ କଷ୍ଟ ଲାଗିପାରିବ। ଅପ୍ରିୟ ହେଲେ ମଧ୍ୟ ମୁଁ କଟୁ ଶବ୍ଦ କହିବି।
ମୁଁ ସଦା ସର୍ବଦା ସତ୍ୟ ଶୁଣିବାକୁ ଭଲ ପାଏ। ଆପଣ ନିସଙ୍କୋଚରେ ପ୍ରକାଶ କରନ୍ତୁ।
ଯୁବରାଜ, ଆପଣ ଏବେ ଏବେ ହସ୍ତିନାର ଯୁବରାଜ ପଦରେ ଅଭିଷିକ୍ତ। ଆପଣ କୁହନ୍ତୁ, ମୋ କନ୍ୟା ଆପଣଙ୍କ ପିତାକୁ ବିବାହ କଲେ ମୋ ନାତି କ'ଣ ରାଜା ହେଇପାରିବ? କୁହନ୍ତୁ, କୁହନ୍ତୁ ଯୁବରାଜ। ଆପଣ ଚୁପ୍ ରହିଲେ କାହିଁକି?
କୁହନ୍ତୁ, କୁହନ୍ତୁ ଯୁବରାଜ।
ତାହେଲେ ମୁଁ ପ୍ରତିଜ୍ଞା କରୁଛି, ଆପଣଙ୍କ କନ୍ୟା ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସେ ନିଶ୍ଚିନ୍ତ ଭାବରେ ହସ୍ତିନାର ରାଜା ହେବ। ଏ ରାଜସିଂହାସନ ଉପରେ ମୁଁ କେବେ ବି ଦାବି କରିବି ନାହିଁ।
ସାଧୁ, ସାଧୁ! ଆପଣଙ୍କ ଭଳି ଯୁଗ ଜନ୍ମା ଏ ସଂସାରରେ ବିରଳ। ଆପଣଙ୍କ ପିତାଙ୍କ ମଙ୍ଗଳ ପାଇଁ ଆପଣ ତ୍ୟାଗ କଲେ, ଆଉ ମୋର କନ୍ୟାର ସନ୍ତାନ ପାଇଁ, ମୋର କନ୍ୟାର ସନ୍ତାନ ରାଜା ହେବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ତାହା ଯଥାର୍ଥ। କିନ୍ତୁ
କିନ୍ତୁ ପୁଣି କ'ଣ ଧୀବରରାଜ?
କିନ୍ତୁ ଆପଣଙ୍କ ବିବାହ ପରେ ଆପଣଙ୍କ ପୁଅ ଯଦି ମୋ ନାତିଠାରୁ ଆପଣଙ୍କ ରାଜ୍ୟ ଛଡ଼େଇ ନିଏ, ତାହେଲେ?
ତାହେଲେ ଠିକ ଅଛି, ମୁଁ ଗଙ୍ଗାପୁତ୍ର ପୁଣି ଥରେ ପ୍ରତିଜ୍ଞା କରୁଛି, ମୁଁ କେବେ ବି ବିବାହ କରିବି ନାହିଁ, ଆଜନ୍ମ ବ୍ରହ୍ମଚାରୀ ରହିବି।
ଦେବବ୍ରତ, ତୁମେ ଏ କ'ଣ କହିଲ? ଦେବବ୍ରତ, ତୁମେ ଏ କ'ଣ କଲ? ମୋର ଅଭିଳାଷ ପୂରଣ କରିବା ପାଇଁ ତୁମେ ତୁମର ଜୀବନକୁ ବାଜି ଲଗେଇଦେଲ। ପୁତ୍ର ହିସାବରେ ପିତାର କର୍ତ୍ତବ୍ୟ ପାଳନ କରି ତମେ ଗୋଟେ ନୂଆ ଇତିହାସ ସୃଷ୍ଟି କଲ। ଦେବବ୍ରତ, ତମେ ଆଜିଠୁ ଦେବବ୍ରତ ନୁହେଁ, ଆଜିଠୁ ତମେ ଭୀଷ୍ମ ନାମରେ ପରିଗଣିତ ହେବ। ଆଉ ତୁମର ପ୍ରତିଟି ପ୍ରତିଜ୍ଞା ଭୀଷ୍ମ ପ୍ରତିଜ୍ଞା ରୂପରେ ପରିଗଣିତ ହେବ। ଭୀଷ୍ମ, ତମକୁ ମୁଁ ଇଚ୍ଛା ମୃତ୍ୟୁ ବର ପ୍ରଦାନ କରୁଛି। ତମେ ଯେତେ ଦିନ ଚାହିଁବ ସେତେ ଦିନ ବଞ୍ଚି ରହିବ, ଆଉ ତୁମେ ଏଇ ଯୁଦ୍ଧରେ ମଧ୍ୟ ଅବଧ୍ୟ ରହିବ। ତମେ ନ ଚାହିଁଲା ପର୍ଯ୍ୟନ୍ତ ତମେ କେବେ ମରିବ ନାହିଁ। ଏହି ବର ମୁଁ ତୁମକୁ ପ୍ରଦାନ କରୁଛି ଭୀଷ୍ମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।